ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଭୂସ୍ଖଳନ, ରାସ୍ତା ଅବରୋଧ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟି ଅନ୍ଧାରକୋଟ ନିକଟରେ ଲଗାଣ ବର୍ଷା ଯୋଗୁଁ ମଙ୍ଗଳବାର ଅପରାହ୍ନରେ ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥ ଅବରୋଧ ହୋଇଛି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଦେଇ ଯାତାୟାତ ବାଧାପ୍ରାପ୍ତ। କନ୍ଧମାଳ ଜିଲ୍ଲା ଜିଉଦୟଗିରି, ବାଲିଗୁଡ଼ା, ଫୁଲବାଣୀ ସହ ବ୍ରହ୍ମପୁର, ଭୁବନେଶ୍ବର ଭଳି ପ୍ରମୁଖ ସହରକୁ ଯାତାୟାତ ବିଚ୍ଛିନ୍ନ ହୋଇଥିବା ବେଳେ ଶତାଧିକ ଯାତ୍ରୀବାହୀ ବସ୍ ସହିତ ଶତାଧିକ ମାଲବାହୀ ଗାଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ଅନବରତ ପାଣି ବହିବା ଫଳରେ ଭୂସ୍ଖଳନ ହୋଇ 50 ମିଟର ମାଟି ଅତଡ଼ା ଖସି ବଡ଼ ବଡ଼ ପଥର ଜମିବା ସହ ରାସ୍ତା ଧୋଇ ହୋଇ ବିରାଟ ବିରାଟ ପଥର ପାହାଡ଼ରୁ ଖସି ରାସ୍ତା ପୁରାପୁରି ନଷ୍ଟ ହୋଇଛି। ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ କଳିଙ୍ଗ ଘାଟି ଦେଇ ଗଞ୍ଜାମ, ନୟାଗଡ଼ ଜିଲ୍ଲାକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିବା ବେଳେ ବହୁ ସଂଖ୍ୟାରେ ଯାତ୍ରୀଙ୍କ ଯାତାୟାତ ପ୍ରଭାବିତ ହୋଇଛି। ସେପଟେ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ରହିଛି। ସେପଟେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କେବେ ଏହି ରାସ୍ତା ତିଆରି ହେବ, କୌଣସି ସୂଚନା ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳିଙ୍ଗା ଘାଟି ଦେଇ ଯିବା ଆସିବା ବନ୍ଦ ରହିବ ବୋଲି ସୂଚନା ରହିଛି। ସେପଟେ ସ୍ଥିତି ଭୟଙ୍କର ହୋଇଥିବା ଦେଖିବାକୁ ମିଳିଛି। ବିରାଟ ବିରାଟ ପଥର ଖସିଯାଇଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଥିବା ଦେଖିବାକୁ ମିଳିଛି। ଲୋକମାନେ ଦେଖିବାକୁ ମଧ୍ୟ ଯାଇପାରୁନାହାନ୍ତି, କାରଣ ବିଭିନ୍ନ ସ୍ଥାନରୁ ପଥର ଖସୁଛି, ରାସ୍ତା ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। କେତେବେଳେ କୌଣସି ବିପଦ ଘଟିବ, ତାହା ମଧ୍ୟ କହି ହେଉନାହିଁ। ତେଣୁ କଳିଙ୍ଗା ଘାଟି ବର୍ତ୍ତମାନ ସୁରକ୍ଷିତ ନୁହଁ।
ଏଇଟା ଆପଣଙ୍କର ସାର୍ ହ୍ୱାଟ୍ସଆପ୍ ନମ୍ବର ଅଛି ସାର୍? ହେଲେ ଜିଓକୁ କେମିତି କ'ଣ ଏକ୍ଜାମ୍ ଅଛି, କେମିତି କ'ଣ କରିବା?
ସିଏ ବି କିଛି କରିପାରିବେନି ସାର୍। ପୁରା ଟ୍ରକ୍ ଟ୍ରକ୍ ପଥର ଗଦା ହେଇଛି, ମାନେ 10-20 ଟ୍ରକ୍ ହବ।
କରିବା 10।
ଚାଲ ଯିବା ପଥର।
ମୁଁ ଏବେ କଳିଙ୍ଗା ଘାଟି ସେ ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ହେଇଥିଲା, ମୁଁ ଯାଇ ପହଞ୍ଚିଥିଲି, ଦେଖିଥିଲି। ସିଚୁଏସନ୍ ବହୁତ ଗମ୍ଭୀର ଅଛି। ସେଠି ବହୁତ ପଥର ଖସିଛି ଏବଂ ପାହାଡ଼ର ବହୁତ ପଥର ଆସିକି ଜମା ହେଇ ରହିଛି। ନାଇଁ, ଆମର ତ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। କଲେକ୍ଟର ସାର୍, PD sir ଆମକୁ ଅବଗତ କରାଇଲେ। ଆମେ ବି ଜାଣିଥିଲୁ ଆଗରୁ। ସାର୍ କହିଲେ, ସେ ସିଚୁଏସନ୍କୁ ଯାଇ ଦେଖ କ'ଣ ପରିସ୍ଥିତି ଅଛି। ଆମେ ଆସି ପହଞ୍ଚିଥିଲୁ ଏବଂ ସିଚୁଏସନ୍ ଦେଖି ବହୁତ ଅସୁବିଧା ଅଛି ଏବଂ ପୋଲିସ ବି ଆମର ବି ଅଛନ୍ତି, ସବୁ ଡ୍ୟୁଟି ଅଛନ୍ତି, କାହାକୁ ଛାଡ଼ି ଦେଉନାହାନ୍ତି। ମୁଁ ଭାବୁଛି, ଦେଖିଲି ଯେଉଁ ସିଚୁଏସନ୍, ସେ ସ୍ପଟ୍ ଉପରକୁ ଯାଇଥିଲି, ମାନେ ଏତେ ଗଭୀର ହେଇଛି, ମାନେ ମିନିମମ୍ 50 ଫୁଟ ଗଭୀର ହେବ ଏତେ। ଆମେ ତ ପ୍ରଶାସନ ତରଫରୁ ଅନୁରୋଧ କରିବୁ, ଏପଟେ କୌଣସି ଗାଡ଼ି ଯାତାୟାତ ନ କରୁ ଏବଂ ଲୋକ ମଧ୍ୟ କେହି ନ ଯାଆନ୍ତୁ। ଏବେ ବି ମୁଁ ଯାଇଥିଲି ସେ ସିଚୁଏସନ୍, ଏବେ ବି ପାହାଡ଼ରୁ ପଥର ଖସୁଛି।
ଆମେ ଜୀବନ ନେଇକିରି ପଳେଇ ଆସିଲୁ। କିଛି ନାହିଁ। ଗୋଟେ ଗାଡ଼ି ଥିଲା ବୋଧେ ଟ୍ରକ୍ଟେ, ସେ ଅଛି। ଏପଟେ ଆମର କେହି ନାହାନ୍ତି। ସେପଟେ ଯାହା ଥିବେ ସେ ବ୍ୟାକ୍ କରି ଯାଇଥିବେ ସେପଟକୁ। ଆମର ଯୋଉ ଜୁନାଗଡ଼ ଅଛି ସେପଟ ପଞ୍ଚାୟତ, ସେପଟେ ଗଞ୍ଜାମ ଜିଲ୍ଲା ସେପଟେ। ତେଣୁ ସେପଟ ପାଇଁ ଅସୁବିଧା ନାହିଁ। ଏପଟେ ବି ଆମର ପୋଲିସ ପ୍ରଶାସନ ଜଗିକିରି ଅଛନ୍ତି। ଏପଟେ କାହାକୁ ଛାଡ଼ି ଦେଉନାହାନ୍ତି। କିଛି ଅସୁବିଧା ହେବ ଆମର ଅଛି ଏପଟେ ଯିବା ପାଇଁ ଆମର ଫୁଲବାଣୀ, ଫୁଲବାଣୀରୁ ଏପଟେ ଦଶପଲ୍ଲା ଭାଇ ହେଇକିରି ସେପଟେ ପାରିବେନି। ଏନ୍ଏଚ୍ରେ କେହି ଆସିବେ ମୁଁ ଜାଣିନି, କିନ୍ତୁ ଆମ ବ୍ଲକ ପ୍ରଶାସନ ମାନେ ଆସିକି ପହଞ୍ଚିଥିଲୁ। ମୁଁ, ମୋର ଆଡ଼ିସନାଲ ABDO ଏବଂ ଜେଇ ଆଉ ଆମର ଅନ୍ୟ ଷ୍ଟାଫ୍ ସବୁ ଆସିଥିଲୁ। ସ୍ପଟକୁ ଯାଇ ଦେଖିକି ଆସିଲୁ। ବହୁତ ସିଚୁଏସନ୍ ଗମ୍ଭୀର ଅଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।